କଣ କରୁଛୁ ଧନ?
ଆଜି ମୁଁ ପେନସିଲ ଏମିତି ଏମିତି କରୁଛି କଟର।
ଏଇଟା କଣଟା ମା? ଏଇଟା କଣଟା? ଏଇଟା କଣ?
ପେନସିଲ।
ଏଇଟା କଣ?
କଟର।
କଟର। ବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ।
ଖାଲି ପାଠ କାଢି ଦେଇଛି ଆଉ ମ୍ୟାଡ଼ାମ ପାଠ ପଢୁନି।
ନାଇଁ, ଆସିଲା ପରେ ମୁଁ ପଢିବି, ମାର୍କେଟରୁ ଆସିଲା ପରେ।
ସବୁ ଯାକ ହୋମୱାର୍କ ଯାକ ଦିଆହେଇଛି ତ, ହୋମୱାର୍କ ଯାକ ଫୋଲ୍ଡିଂ କରି ରଖାହେଇଛି ଯେ ସବୁ ଯାକ।
ମୁଡା ହେଇଯାଇଛି ଆଉ ଜଲ୍ଦି ଜଲ୍ଦି ବାହାରିବ ବୋଲିକି,
ଇଏ ଗୋଟେ ସବୁ ଯାକ ଦିଆହେଇଛି, ଆସିଲା ପରେ କରିବ, ନହେଲେ ପିଠିରେ ମାଡ଼ ହବ, କୁଟୁ କୁଟା ଖାଇବ।
ନହେଲେ ମାଡ଼ ଖାଇବ। ଖାଇବ। ଅଲି ଯାଇଛି।
ମିଷ୍ଟି ମା, ତୁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିଥିଲୁ, କେତେ ଜଣ ଲେଖିଛନ୍ତି ମିଷ୍ଟି ମାକୁ 1 1 TW2 ଏଇଟା ବୁଝୁନି ବୋଲି କହୁଛନ୍ତି।
କୁହ। ମୁଁ ତ ବୁଝୁଛି ତ, ଏଇଟା ଖାଲି ଭିଡ଼ିଓ ପାଇଁ ହଉଥିଲା।
ହଁ, ତାଙ୍କ କହୁଛନ୍ତି ହେଲା ନା, ହେଲେ କେତେଟା ସାଙ୍ଗ ଜାଣିପାରିନଥିଲେ ତ, ମୁଁ ତୋତେ କହିବି ବୋଲୁଥିଲି।
ସାଙ୍ଗମାନେ, ମତେ ତ ସବୁ ବୁଝୁଛି, ଆଠ ବୁଝୁଛି, ଷାଠ ବୁଝୁଛି, ସବୁ ବୁଝୁଛି। ଆଉ ଆପଣ ଭୁଲ ବୁଝି ଦେଇଥିଲେ ମୋତେ ୱାନ୍ ୱାନ୍ ବୁଝୁନି ବୋଲିକି। ସବୁ ବୁଝୁଛି ପାଇଁ ଏଇଟା କରାହଉଛି। ଆଉ ସତ ସତ୍ୟ ନାଇଁ, ମତେ ସବୁ ପାଠ ଆସୁଛି। ମତେ ବହୁତ ଇଚ୍ଛା ପାଠ ପଢିବା ପାଇଁ, ଭିଡ଼ିଓ କରିବା ପାଇଁ, ଯୋଉଟା ମତେ ସବୁ ଇଚ୍ଛା।
ରେଡ଼ି ହେଇଗଲୁ ମିଷ୍ଟି? ଯିବୁ ସ୍କୁଲ ଯିବୁ ତ? ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ସକାଳ ବି ହେଇଗଲାଣି, ପିଲା ଯାକ ବି ଉଠି ପଡ଼ିଲେଣି, ଉଠିକି ସମସ୍ତଙ୍କର ନିତ୍ୟକର୍ମ ସମସ୍ତେ ସାରିଦେଲେଣି ଆଉ ମୁଁ ମଧ୍ୟ ସାରିଦେଲିଣି। ଦେଖନ୍ତୁ, ଏପଟ ଖାଇବାକୁ ବସିଛନ୍ତି, କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଏ ବସିକି ମୁଁ ଖାଉଛି ପଖାଳ, ଆଉ ପଖାଳ ଖାଉଛି ଆଉ ଅଣ୍ଡା ଭଜିଆ ନା ପଚ୍ ଅଣ୍ଡା ପଚ୍ ସାଙ୍ଗରେ ଚଲଉଛି।
ଅଣ୍ଡା ପଚ୍।
ଆଉ ଆର ସରିଲା ଖାଇବାର, ଇଏ ବାହାରି ପଡ଼ିଲାଣି।
ୱାଓ, ଏଇଟା ବੜੀ ସୁନ୍ଦରଟା।
ଆଉ ମୁଁ ତ ଆଣିଛି ଆଉ କିଣିକି, ଆଉ ଚକୋଲେଟ୍ ଦେବି ହେଲା।
ଚାରିଟା ଚକୋଲେଟ୍। ହଉ, ଠିକ ଅଛି।
ହେଲା, ସାଙ୍ଗମାନେ ଦେଖେଇ ଦିଅ।
ଦେଖନ୍ତୁ ସାଙ୍ଗମାନେ, ମୋ ଚୁଟି ଗାଈ ସିଂହ।
ଟିପ୍ସରେ ବହୁତ Butterfly butterfly
ବଟରଫ୍ଲାଏ ଭଳିଆ ଉଡ଼ିବୁ।
butterfly.
Butterfly butterfly. ସେ ତୋର ମଙ୍ଗଳସୂତ୍ର କି ଏଇଟା ନେ, ଏଇଟା କି ଅଣ୍ଟା ମଙ୍ଗଳସୂତ୍ର କି କିଛି ବୋଲୁଛନ୍ତି?
ମଙ୍ଗଳସୂତ୍ର।
ଏଇଟା ଅଣ୍ଟାଟା, ଅଣ୍ଟା ବାଲି, ଅଣ୍ଟା ବେଲ୍ଟ,
ବେଲ୍ଟ। ଜାଣିପାରୁନ ଏଇଟା ଗୋଟେ ଗାଁରୁ ଆସିଛ।
ମଙ୍ଗଳସୂତ୍ର ସେଟା ଗୋଟେ।
ଏଟା କେମିତି ଟାଇ ପିନ୍ଧୁଛୁ ତୁ?
ଏତେ ଦିନ ହେଲା ପିନ୍ଧିଲା, ଜାଣିପାରିଲାନି ସେ।
ମମି ପିନ୍ଧୁଛନ୍ତି, ମୁଁ ନିଜେ ପିନ୍ଧୁନି।
ଟିକେ ଟ୍ରାଏ କରିବୁ ନା ପିନ୍ଧିବା ପାଇଁ, ଆଉ ମମି ସବୁବେଳେ ପିନ୍ଧିବେ କି?
ସବୁଦିନ ତାକୁ ବଞ୍ଚିକି ତ ଖାଇଥିବି କିଲୋ।
ସେଇ କଥା କହିବୁନ ମମି।
ମିସ୍ ଦୀପ୍ସିମା, ତ ବ୍ୟାଗ୍ ଧରେ,
ମତେ ପ୍ରାଇସ୍ ମିଳିଲା ତ ଏଇଟା ମିଳିଛି।
ତ ବ୍ୟାଗ୍ ଧରେ। କ'ଣ କରିବୁ?
ଅଛି, ସବୁ ଅଛି, ଖାତା, ଇରେଜର, ପେନସିଲ ସବୁ ଅଛି।
ହଁ, ସବୁ ଚେକ୍ କରୁଛି କି? ସେମାନେ ବାହାରି ପଡ଼ିଲେ ଏବେ ସ୍କୁଲକୁ, ଆଉ ପିଲା ଧରିକି ଯିବା ସ୍କୁଲକୁ। ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ମା ଚପଲ ପିନ୍ଧି ପକେଇଲେଣି ଆଉ ସେ ବାହାରିବ ଏବେ ସ୍କୁଲକୁ। ମିଷ୍ଟି ମା ଆସିକି ଇଆଡ଼େ ଅନଉଛି, କୁକୁଡ଼ା ସାଉଣ୍ଡ ଶୁଣିକି ସେ ଚନଚନ ହେଉଛି। ସ୍ୱାତି ଧରିକି ବାହାରି ପଡ଼ିଲେଣି ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ସ୍କୁଲକୁ। ଦୀପ୍ସିମା ଧରିଦେଲା ବୋତଲ, ମିଷ୍ଟି ମା ବି ଧରିଦେଲା ତାର ସେ ବୋତଲ। ଆଉ ତା ମାମାକୁ ପୁରା ଖାଲି ହେଇଗଲା ହାତ, ଏବେ ସେ ଫ୍ରିରେ ଉଡ଼ି ଉଡ଼ି ଯିବ ସେ। ଖାଲି ଗୋଟେ ପର ଗୋଟେ ଲାଗିବା କଥା। ଚାଲନ୍ତୁ ଏବେ ଯିବା। ଏବେ
ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା।
ମୋ ଗାଡ଼ି ରଖିଥିଲି ଏଇଠି। ଦେଖନ୍ତୁ, କୁକୁଡ଼ା ଯାକ ବସିକି ପୁରା କେତେ ସୁନ୍ଦର ଭାବେ ତାଙ୍କ ଗାଡ଼ି ଚଲେଇବା ଚେଷ୍ଟା କରୁଛନ୍ତି। ମାନେ ଆମେ ପଳେଇ ଆସିଲୁ ଏବେ ସ୍କୁଲକୁ, ପିଲା ଯାକ ଛାଡ଼ିକି ପଳେଇବା ସ୍କୁଲରେ। ସାଇଜ ରଖ, ସାଇଜ ରଖ। ଗୁଡ୍। ଫ୍ଲାଇଂ କିସ୍ ଦବନି କି ମତେ? ଫ୍ଲାଇଂ କିସ୍ ଦବନି? ହଁ, କେତେ ସୁନ୍ଦର ହେଇଛି ଲୋ।
ଏତେ ଛୋଟ ପିଲା ଆସୁଛନ୍ତି। ଓହୋ।
ମା ଯାଅ ହେଲା,
ଯା, ୱାଟର ବୋଟଲ ଦିଦି ଧରିଛି ଏଠି, ୱାଟର ବୋଟଲ ଦେଇ ଦିଦି ଧରିଛି।
ଚାଲ।
ଚକୋଲେଟ ଅଛି, ଦେଇଦେ, ଖାଇବନି।
ତ ସାଙ୍ଗମାନେ, ଆମେ ତ ଛାଡ଼ିଦେଲୁ ପିଲାକୁ ଦୁଇ ଜଣଙ୍କୁ, ଏବେ ଆମେ ପଳେଇ ଯିବୁ ଏଠୁ, ଗାଇବ ହେଇଯିବ ଅଛି ନାଇଁ ତ କାନ୍ଦିବ ଆମକୁ ଦେଖିଲେ। ହେଲେ ବି ପଳେଇ ଆସିଥିଲା ପଛରେ, ଦେଖିଲୁ ନା ସେତେବେଳେ, ସେଟା ପାଇଁ ତମେ ପଳେଇ ଆସ କହିଲି। ତ ସାଙ୍ଗ ଦେଖନ୍ତୁ, ଚିଙ୍ଗୁଡ଼ି ଧରିଦେଲୁଣି, ଚାରିଟା ଚିଙ୍ଗୁଡ଼ି ଅଧିକ ହେଇଯିବ। ସଫା କରିଦେବ କି? ଆମେ ଚିଙ୍ଗୁଡ଼ି ଧରିଦେଲୁ, କିନ୍ତୁ ମାତ୍ର ଚାରିଟା, ଚାରି ଜଣଙ୍କୁ ଚାରିଟା। ମାନେ ଚିଙ୍ଗୁଡ଼ି ତ ଧରିଦେଲୁ, ଚାଲନ୍ତୁ ଏବେ ଘରକୁ ଯିବା, ଘରେ କ'ଣ କ'ଣ ଅଛି ଦେଖିବା। ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ମାନେ ଖାଇବା ପାଇଁ ପୁରା ସରିଲା। ଆଉ କ'ଣ କହିବି ଆପଣମାନଙ୍କୁ, ବଢ଼ିଆ ଜିନିଷ ଗୋଟେ ମୁଁ ଦେଖାଉଛି, ଆପଣମାନେ ଟିକେ ଟିକେ ଦେଖିଥିବେ। ଦେଖନ୍ତୁ, ଆମ ଘରେ ବେଡ଼୍ରେ ଲୁଡୁ ଖେଳିବୁ।
ଲାଜ ଲାଗୁନି କି କଥା ଲୋ।
ଦେଖୁନ ଏ ଲୁଡୁ ପାଲି ଦେଖ, ଏବେ ଯଦି ପିକ ଫିକ ଆଣି ଖେଳିଲେ ବି ହେବ ଏଠି ଦେଖ।
ଇଏ ଗୋଟେ କୋଉଠୁ ଗୋଟେ ଆଣିছে ଲୁଡୁ ପାଲି ଗୋଟେ, ଏଇଟା କିଏ ହେ?
ସବୁ ୟୁନିକ୍ ୟୁଜ କରିବାର ଅଛି।
ମାନେ ହେଲା ସେଟା ହେଲା ୟେଲୋଟା ହେଲା ମୁଁ, ଏଇଟା ସାଥୀ ରେଡ୍, ସେଟା ଦିଟା ଝିଅ।
ବଢିଆ ଦୁଶୁନି? ବଢିଆ ସୁନ୍ଦର ଦୁଶୁଛି।
ନା, ବଢିଆ ସୁନ୍ଦର ଦୁଶୁଛି ଯେ। ଲୁଡୁପାଲି କଣ ଏଇଟା?
ବେଡସିଟ୍।
ଲୁଡୁପାଲି ବେଡସିଟ୍ ଦେଖ ତ, କେତେ ସୁନ୍ଦର ଦୁଶୁ ଦେଖ। ତାର ତକିଆ ଦିଟା ଏଇଟା।
ଯେତିକି ତମେ କଲରଫୁଲ ତମ ବେଡରେ ପକେଇ ପାରିବ, ତମ ଲାଇଫଟା ସେତେ କଲରଫୁଲ ଆଉ
କଲର କଲର ଆଗା ଉଦଉନି କି? ଆଉ ପିଲା ତ ପଳେଇଛନ୍ତି, ସେଥିପାଇଁ ଘରେ ଟିକେ ସଫା ଫଫା ଟିକେ କରୁଛୁ। ଆଉ ସେ ସବୁ ଯାକ କାଢି ତଳେ ତ ସେ ଚକୋଲେଟ ଜରି ଫକଲେଟ ଜରି ସବୁ ଯାକ ଭିତରେ ପୁରେଇ ଦେଇଛନ୍ତି।
ଏବେ ନାଇଁ, ଏବେ ଦେଖେଇବା ନା କେତେ ଚକୋଲେଟ ଜରି, କେତେ କୁରକୁରେ ଜରି।
କେତେ କେତେ ଜିନିଷ ବାହାରିଛି ଆପଣମାନଙ୍କୁ ଦେଖାଉଛି, ମାନେ ଭିତରେ ପଶିକି କାଢିବୁ ଆମେ। ସେ ଗଡରେଜ ବି କଢ଼ା ହବ, ଗଡରେଜ କଢ଼ା ପରେ ଏଇଟା ବାହାରିବ, ବାହାରିଲା ପରେ ସବୁ ଜିନିଷ କେତେ ବାହାରୁଛି ଦେଖେଇବି। ଆମେ ଦେଖନ୍ତୁ, ଏଇ ଭିତରେ ମୁଁ ପଶି ପାରିଲି ନାହିଁ। ଆମ ସାଥୀ ମୋତେ ଲାଗିଗଲାରୁ ଆମ ସାଥୀ ବେଲେ ମୁଁ ପଶିବି ଦିଅ। ଆକ୍ଚୁଆଲି ପତଳା ହେବାର ହେଲେ ଆପଣମାନେ କହୁଥିବେ ପତଳାଟା ପତଳାଟା ବୋଲିକି, କିନ୍ତୁ ପତଳା ହେଲେ କେତେ କେତେ ସପୋର୍ଟିଂ ଦେଖ, ଭିତରେ ପଶିକି ପୁରା ଝାଡ଼ୁ ଫାଡ଼ୁ କରିକି କାଢ଼ିଦେଉଛି ସବୁ ଜିନିଷ। ଦେଖ, ଆମ ସାଥୀ ଯେତିକି କାମ କରୁଛି, ମୁଟି ବି ସ୍ତ୍ରୀ ଲୋକ ସେତିକି କାମ କରିପାରୁନାହାନ୍ତି।
ନ ଶୁଭିଲେ ଝିକିବ ହେଲା।
କଣ
ଭିତରୁ ଯାଉଛି ମୁଁ ନ ଶୁଭିଲେ ଝିକିବ।
ହେ ଭଗବାନ, ଦେଖ ଭିତରେ ପଶିଲା ଦେଖ, ଏ ମାଛ ଭଳିଆ ପଶିଯାଉଛି। ଦେଖ କେତେ ବାହାରିଲାଣି ଭିତରୁ।
ଆହୁରି ଅଛି ବା, ଅଛି।
ବାପା, ବାଡି ଗୋଟେ ବାହାରିଲା। ବାଡିଟା ମାରିବା ପାଇଁ ଆଣିଥିଲି, ଲୁଚେଇ ଦେଇଛନ୍ତି ରେ। ମାନେ ପିଲାକୁ ପିଟିବା ପାଇଁ ଆଣିଥିଲି, ଗୋଟେ ବାଡି ରଖିଥିଲି, ଧୀରେ ଲୁଚି ମୁଁ ଖୋଜୁଛି କୁଆଡ଼େ ଗଲା, ଦେଖିଲା ବେଳକୁ ଭିତରେ ଏତିକି ସାରା ସାମାନ ବାହାରିଲା। ଦେଖ, ଆଉ ଏଇ ଜାଗାରେ ପଡୁଛି, ସେ ଜାଗାରେ, ଏ ଜାଗାରେ ଏତିକି ସାମାନ ଭିତରେ ପୁରା ହେଇଥିଲା। କଣ କରିବ କୁହ? ମାନେ କାମ କରି କରି ହାଲତ ଖରାପ ସ୍ୱାତିରେ ନାଇଁ ମୋର ମଧ୍ୟ। ଟାଇମ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଘଣ୍ଟକୁ 10 ମିନିଟ୍ ବାକି ଅଛି, ହେଲେ ବି କାମ ଚାଲିଛି ଆମର। ଦେଖନ୍ତୁ ଏପଟ ମାନେ ପୁରା ଏଇଟା ସଜାସଜି କରିଥିଲୁ, ଆପଣମାନଙ୍କୁ ଦେଖାଉଥିଲି ଯୋଉ ଲୁଡୁ ପକାଇଥିଲା, ଆଉ ତା ଉପରେ ଚଢ଼ିକି ଆମେ ପୁରା ସଫା କରିଦେଲୁ। ମଇଳା ଫଳା ପ୍ରବଳ ହେଇଥିଲା ସବୁଆଡ଼େ, ଟିକେ ସଜାସଜି ଟିକେ କରିଦେଲୁ। ଦେଖନ୍ତୁ, ଡଲ୍ ଫଲ୍ ସବୁ ସଜାସଜି କରିଦେଲୁ। କୋଉଠି କେମିତି ଲଗେଇଲା ଆପଣମାନଙ୍କୁ ଦେଖାଉଛି, ମାନେ କୋଉଠି କୋଉଠି କେମିତି ଲଗେଇଛୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଏମିତି ରହିଲା, ସବୁ ଯାକ ଲଗା ହେଇଥିଲା, କିନ୍ତୁ ଆଉ ଥରେ ଭଲସେ ଲଗା ହେଲାଣି ଟିକେ ଟିକେ।
ତମେ ସଜବାଜ ଦେଖାଉଛ। ଖାଇଲେ କି ଦି ଜଣ?
ମାନେ ପ୍ରଥମ ଟାଇମ୍ ତାଙ୍କୁ ଆଜି କ୍ୟାରେଜ ଦିଆହେଇଛି। ମାନେ ଡିପ୍ସି 2-3 ଦିନ ହେଲାଣି ଗଲାଣି, କିନ୍ତୁ ତାକୁ 2 ଘଣ୍ଟା 3 ଘଣ୍ଟା ପରେ ଧରିକି ପଳେଇ ଆସୁଥିଲୁ। ଏବେ ପ୍ରାୟ 3ଟା 4ଟା ବେଳକୁ ଯାଇ ଧରିକି ଆସିବାକୁ ପଡ଼ିବ ତାକୁ। ସେଥିପାଇଁ ଆଉ ତାକୁ ଆଜି ଟିଫିନ୍ ଦିଆହେଇଛି। ପ୍ରଥମ ଟାଇମ୍ ଆମ ଘରେ ତାକୁ ଆମେ କେତେ ପ୍ୟାରରେ ଖୁଆଉଥିଲୁ, ମାନେ ମୋତେ ଛାଡ଼ିକି ଖାଇବନି କି ସ୍ୱାତିକି ଛାଡ଼ିକି ଖାଇବନି, ଆମେ ଦିଲକୁ ତାକୁ ଖୁଆଇବାର। ଆଉ ସିଏ ଆଜି ଯାଇକି ନିଜେ ଯାଇ ତା ଭଉଣୀ ସାଙ୍ଗରେ ଖାଉଛି ବୋଲେ ନେଇ ମୋତେ କଷ୍ଟ ଲାଗୁଛି। ହଉ ଛାଡ଼, ଆଉ କରିବେ ପିଲା ଯାକ। ତ ସାଙ୍ଗମାନେ, ସେତିକି କହିଲା ଭିତରେ ଆମର କାମ ମଧ୍ୟ ସରିଗଲା। ଦେଖନ୍ତୁ ଏପଟ, ଆଉ ଏପଟ ବି ସଫା ହେଇଗଲା, ଏତିକି ସଫା ହେଇଛି, କିନ୍ତୁ ସେପଟେ ରଖା ହେଇଛି ସବୁ ଯାକ, ସେଟା ଯାକ ଗାୟବ କରିବା ଅଛି ବାହାରକୁ ଫିଙ୍ଗିବା ପାଇଁ। କ'ଣ ଦୁଃଖ କରୁଛ?
ଭିଡିଓଟା ଦେଖିଲି ତ।
ତାଙ୍କର ମିସ୍ ଭିଡ଼ିଓଟା ପକେଇଲେ ଆପଣମାନେ ଦେଖନ୍ତୁ। ମାନେ ଏବେ ସ୍ୱାତି ଯାଇକି ଝିଅଙ୍କୁ ଧରିକି ପଳେଇ ଆସିବ, ଆଉ ମୁଁ ଯିବିନି, କାହିଁକି ମାନେ ମୋର ଟିକେ କାମ ସେ ଘରେ ଅଛି, ଆଉ ସେଥିପାଇଁ ମ୍ୟାଡ଼ାମ୍ ଯିବେ ମିଷ୍ଟି ଡିପ୍ସି ମାଆକୁ ଆଣିବା ପାଇଁ। ଜାଗ୍ରତ, ହଁ, ଧୀରେ ଯାଇକି ଆସିବ, ଉଡ଼ି ଉଡ଼ି ନାହିଁ, ଧୀରେ ଧୀରେ ଯାଅ, ଆଉ ବେଶୀ ଉଡ଼ି ଉଡ଼ି ଯାଉନ, ଉଡ଼ୁନ ବେଶୀ। ସାଙ୍ଗମାନେ ଦେଖନ୍ତୁ, ବାହାରି ପଡ଼ିଲେଣି ମ୍ୟାଡ଼ାମ୍। ଜାଗ୍ରତ, ହଁ, ଧୀରେ ଧୀରେ ଯିବୁ।
ଧୀରେ ଧୀରେ ଯିବି, ଧୀରେ ଧୀରେ ଆଇବି, ରାତି ହେଇଯିବ।
ହଁ।
ସେଥିପାଇଁ ମୁଁ ସ୍ପିଡ ଚଲାଏ।
ହଉ ଯ। ଫାଇନାଲି ସ୍ୱାତି ପଳେଇଲାଣି, ଦେଖନ୍ତୁ ସେପଟ। ମାନେ ସ୍ୱାତି ତ ଗଲାଣି ସେପଟ, କିନ୍ତୁ ମୋତେ ଗୋଟେ ଜିନିଷ କହିକି ଯାଇନି। ଦେଖନ୍ତୁ କ'ଣ କରିବ କହିଲ, ଏପଟ ରୋଷେଇ ବସେଇ ଦେଇଛି, ମାନେ ଯୋଉଟାକି ଆମେ ଚିଙ୍ଗୁଡ଼ି ଆଣିଲୁ, ଆପଣମାନେ ଯାହା ଦେଖିଲେ, ସେ ଚିଙ୍ଗୁଡ଼ିଟାକୁ ବସେଇ ଦେଇଛି, ଧୀରେ ପଳେଇଛି, ତ ଗ୍ୟାସ୍ ଲାଗିଛି। କ'ଣ କରିବ କୁହ? ଦେଖିବା ଚିଙ୍ଗୁଡ଼ିଟା କେମିତି ତରକାରୀ ହେଇଛି କ'ଣ ଦେଖିବା, ଚାଲନ୍ତୁ। କହିନି କିଛି ନା ଅସୁବିଧା ନାହିଁ, ମୁଁ ଟିକେ ଦେଖିଦେବି ଖାଇ ମାନେ କେମିତି ହେଇଛି ଟିକେ ଆମେ ବି ମଧ୍ୟ ଦେଖିଦେବା ନା। ଓ ମାଇ ଗଡ୍, 4 ଜଣ ପାଇଁ 4ଟା ଚିଙ୍ଗୁଡ଼ି। ଆମେ ସ୍ୱାତି ଆଉ ମିଷ୍ଟି ଡିପ୍ସି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, କାହିଁ ମାନେ ଗୋଟେ ଜିନିଷ କଷ୍ଟ ଲାଗୁଛି, ମା ମିଷ୍ଟି ମା ଦେହ ଖୁଆଉଥିଲା ମୋତେ ବେଶୀ, ଦେଖିକି ମୋତେ ବି କଷ୍ଟ ଲାଗିଲା। ଆଉ କ'ଣ କରିବା, ହବ ସେମିତି, ତାଙ୍କ ମା ଆଗେ ଆସନ୍ତୁ, ତାପରେ କଥା ହେବା। ପଳେଇ ଆସିଲା ବେଳେ ସାଉଣ୍ଡ ହେଉଛି। ଇମା ଇମା, କାଇଁ ମମି କାଇଁ ଆସୁଛନ୍ତି? ମାମା, ଇମା ଇମା, ଦାଦା, ମାମା, କିଏ ଆଜି ଖୁଆଇଦେଲା ତୁମକୁ? କିଏ ଖୁଆଇଦେଲା? ନିଜେ ଖାଇଲେ ନା ଦିଦି ଖୁଆଇଦେଲେ?
ଦିଦି ଖାଇଦେଲା।
ଦିଦି ଖୁଆଇଦେଲେ। ମୁଁ ଦେଖୁଥିଲି ଭିଡ଼ିଓ ତମର। ଏ ବାପା, କଣ ବ୍ୟାଗଟା ଖୋଲିକି ଆଣିଛ କଣ ଏ?
କଣ ଖୋଲା ହେଇଛି? ଇଏ ଏବେ ମତେ ଦେଲା। କି ଲୋ, ଇଆଡୁ ପଶିଲୁ, କବାଟ ବନ୍ଦ ଅଛି ଲୋ।
ଏଇ କବାଟ ବନ୍ଦ ଅଛି, ଇଆଡୁ କୁଆଡେ ପଶିଲ?
ଖୋଲା ଅଛି।
କିଏ ଖୋଲିଲା ଜାଣିଛ ପୁରା? ଚେଞ୍ଜେସ୍ ଦେଖ, ଘର ଚେଞ୍ଜେସ୍ ଦେଖ ଟିକେ, ଚେଞ୍ଜେସ୍ ଦେଖ ଟିକେ, କଣ କଣ କର।
ହଁ, କେମିତି ସରିଲା?
ହଁ।
କେମିତି ସରିଲା ଘର?
ଦେଖ, ଲୁଡୁ ଖେଳିବା, ଚାଲ ଖେଳିବା ତ। ହଁ, କୋଉ ଲୁଡୁ ଖେଳିବା? ଆମେ ଦେଖିଲୁ, କୋଉ ଲୁଡୁ ଖେଳିବା? ତୁ କୋଉଟା ନେବୁ? ରେଡ୍ ନେବୁ ନା ୟେଲୋ ନେବୁ ନା କୋଉଟା ନେବୁ? ଦେଖେ, ଗ୍ରୀନ୍ ନେବୁ ନା କଣ ନେବୁ? ଦେଖେ, ଭଲ ଲାଗୁଛି ନା?
ହଁ।
ଏଟା ଖୋଲା ଭଲ ଲାଗିଲା ନା?
ଏଟା କେମିତି କରୁଛନ୍ତି ଦେଖଲା ଡାଡି।
ଲୁଡୁ ଖେଳିବା ଏଠି ହେଲା। ଦେଖ, ତମର କୋଉ ପିକ ନେବ ତମ କୋଉ? ହଁ, ତୁ ତ ସେଠି ଶୋଇଲୁ, ତୋର ସେଟା। ଆଉ
ମୋର ରେଡ, ମୋର ରେଡ।
ଏ ନାଇଁ,
ତମ ରେଡ୍ କି ମୋର ଡିପ୍ସି ମିଷ୍ଟି? ତମକୁ କୋଉ କଲର ନେବ?
ମୋ ପିଙ୍କ।
ପିଙ୍କ କୋଉଠି ଅଛି?
ପିଙ୍କ କୋଉଠି ଅଛି ଲୋ?
ହଁ,
ଏଇଟା ରେଡ ଟା ଏକା।
ରେଡ୍ଟା ଏଇଟା ସେମିତି ଦୁଶୁଛି।
ଆଜି କଣ ହେଇଛି
ଆଜି ପରା ଇଏ ଯାଇଥିଲି ବାହାରକୁ, ବୁଝିଲୁ କି? ସେ ଭେଣ୍ଡି ମିଳିଲା, ଭେଣ୍ଡି ନାହିଁ, ଅଲଡି ପରା ଖାଦି ଅଲଡି ପତ୍ରକୋବି ଭଜା।
ଦେଖିଯା।
ଆଇଲ ପତ୍ର କଷା ଗାଇ।
ହେଇ, ପତ୍ରକୋବି କଷା ହେଇଛି।
ଆଜି କଙ୍କଡ଼ା ହେଇଛି।
ଇଏ ଆମ ବାସ୍ନାଟା କଙ୍କଡ଼ା ଭଳିଆ ଲାଗୁଛି ନା କିଛି ତାକୁ।
ଏଇ
ହାତ ହଁ ନାଇଁ ଲ, ଏଇଟା ପତ୍ରକୋବି ଭଜା ଗା, ପତ୍ରକୋବି ଘାଣ୍ଟ ଏଇଟା।
କାଢି ଦେଖିଲ? ନାଇଁ, କାଢ ମୁଁ ଜାଣିଦେଲିନି, ସବୁ ଜାଣିଦେଲିନି।
ପତ୍ରକୋବି ଘାଣ୍ଟ ଲ।
ଦେଖ କଙ୍କଡ଼ା ଏଠି, ଚିଙ୍ଗୁଡ଼ି ମପବ।
ଆରେ ମାଛ କଣ ତ ସାଙ୍ଗମାନେ? ଆଉ ମିଷ୍ଟି ମା ତ ଦେଖିଲ, ମିଷ୍ଟି ମା ଆଇଲ ତ ଗେଲ ଟିକେ କରିଦିଆ। ଆଇଲୁ, ତାକୁ ଖୁଆଉଥିଲୁ ମା। ହଁ, ଖାଇପାରୁନଥିଲା ସେ। ହଁ।
ଏଟା କେମିତି ହେଇଗଲା ଦେଖ।
ହଇ ଯେ ମାମା ତମକୁ ଖୁଆଉଥିଲେ କି ମୋର ଦିଦି? ଆଉ ମାଡ଼ ଲାଗୁନ ହେଲା ଦିଦି।
ଏଠି
ହଇ, ମତେ ଫଟୋ ଭିଡିଓ ପଠେଇଲେ। ଦୀପ୍ସି ମା, ଦିଦି ସାଙ୍ଗରେ କେତେବେଳେ ଲାଗିବୁନି ହେଲା, ତୋତେ କେତେ ଭଲ ପାଉଛି ନାଇଁ କହ।
ଦେଖ ଦେଖି
ମା ପଚାରେ ସେ କଣ ପାଠ ପଢୁଛି। କଣ ପାଠ ପଢିଲୁ ମାମା ଆଜି କହିଲୁ ମତେ ଟିକେ? ହଁ, କିଛି ପଢୁନି?
କିଛି ପଡୁନି ଡାଡି, କିଛି ନାହିଁ,
କଣ ପାଠ ପଢ ନା ପଢୁଥିବ ନା କଣ ଗୋଟେ। କଣ ମା ପଢିଲୁ କହିଲୁ?
କିଛି ନାହିଁ। କିଛି ନାହିଁ।
ଆଉ କୁଆଡେ ଯାଇଥିଲୁ?
ବୁଲିବା ପାଇଁ ଯାଇଥିଲା ପରା।
ମୁଁ ଗଲା ବେଳକୁ ମଧୁ ମିଶ୍ର କୂଳରେ ବସିକି ଡ୍ୟାନ୍ସ ଦେଖୁଛି।
କିଏ ହୋଇଗଲ? ଏ ଭଗବାନ, କଣ କରିବ ତୁ କହିଲ?
ମଧୁ ମିଶ୍ର ଗେଲି ଷ୍ଟୁଡେଣ୍ଟ।
ବଢିଆ ହେ।
ଯିବାକୁ ଭଲ ଲାଗୁଛି ନା ସ୍କୁଲକୁ? ହଉ ଚାଲ ଯିବା ସହିତ ଖାଇବା। ଭୋକ ଲାଗିଲା, ପ୍ରବଳ ଭୋକ ଲାଗିଲା। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଟାଇମକୁ। ଦେଖନ୍ତୁ, 3ଟା ହେଲାଣି, 3ଟା 5। ଆଉ ପିଲା ଯାକ ବି ସ୍ୱାତି ଧରିକି ପଳେଇ ଆସିଲେଣି। ଏବେ ଯାଇକି ଆମେ ଖାଇଦେବୁ। ତରକାରୀ ହେଲା ପରେ ଆପଣମାନଙ୍କୁ ତ ଦେଖିଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ତରକାରୀଟା ମୁଁ ମଝିରେ ନେଇକି ଦେଖେଇଲି। ଲାଷ୍ଟରେ ଦେଖିବେ ସେ ତରକାରୀର କଲର କେମିତି ହେଇଛି କ'ଣ ଦେଖିବା, ତାପରେ ଟିକେ ହଁ ହଁ କରି ଖାଇବା। ଫାଇନାଲି ଦେଖନ୍ତୁ, ପଳେଇ ଆସିଲାଣି ଆମର ଗରମ ଗରମ ଚିଙ୍ଗୁଡ଼ି ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ ଚିଙ୍ଗୁଡ଼ି, ବାহ ଦେଖ, ବାহ ତ ଟିକେ
ଚୁପଡ଼ା ଯାଇଥିବ।
ବଢ଼ିଆ ଲାଗୁଛି ନାକି? ମାନେ ମଟନ କିଛି ଲାଭ ନାହିଁ ହେଲା।
ମଟନ କିଛି ଲାଭ ନାହିଁ।
ଚିଙ୍ଗୁଡ଼ିଠୁ ମଟନ ମୋତେ ଏତେ ହାଇ ଲାଗୁଛି ଖାଇବା ପାଇଁ। ବଡ଼ ଚିଙ୍ଗୁଡ଼ି ଏକା ଅଥର ଆଣିବା ସତି ସାନ ଜାଗାରେ ସେତେ ଟେଷ୍ଟ ନାହିଁ। ବାଗଦା ଚିଙ୍ଗୁଡ଼ିଟା ବହୁତ ବଢ଼ିଆ।
କଙ୍କଡ଼ା ବି ନାହିଁ, କଙ୍କଡ଼ା ବି ନାହିଁ।
କଙ୍କଡ଼ା ସେମ୍ ଟେଷ୍ଟ ତ, ଆଉ କଙ୍କଡ଼ା ଭଳିଆ ଲାଗୁଛି ପୁରା।
କଙ୍କଡ଼ା, ହଁ, କଙ୍କଡ଼ା ଭଳିଆ ଲାଗୁଛି, ମସ୍ତ ଲାଗୁଛି।